ପଡ଼ିଲା ଇଲେକ୍ଟ୍ରି ପୋଲ ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାକୁ ନେଇ ଏ ହେଉଛି ଏକ ବଡ଼ ଖବର। ଟ୍ରାକ୍ଟର ଦୁର୍ଘଟଣାରେ 4 ଆହତ। ଏ ହେଉଛି ଏକ ବଡ଼ ଖବର। ରାସ୍ତାରେ ଓଲଟିଲା ଇଲେକ୍ଟ୍ରି ପୋଲ ବୋଝେଇ ଟ୍ରାକ୍ଟର, 4 ଶ୍ରମିକ ଆହତ ହୋଇଥିବା ସୂଚନା। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଆଠଗଡ଼ ପାଟଣା ନିକଟରେ ଘଟିଛି ଦୁର୍ଘଟଣା। ରାସ୍ତା ଉପରେ ଓଲଟି ପଡ଼ିଲା ଇଲେକ୍ଟ୍ରିକ ପୋଲ ବୋଝେଇ ଟ୍ରାକ୍ଟର। ଦୁର୍ଘଟଣାର କାରଣ ଜଣାପଡ଼ିନଥିବା ବେଳେ ଟ୍ରାକ୍ଟରରେ ବସିଥିବା 4 ଜଣ ଶ୍ରମିକ ଆହତ ହୋଇଥିବା ସୂଚନା ଆସିଛି। ଅତ୍ୟଧିକ ଲୋଡିଂ କିମ୍ବା ଡ୍ରାଇଭରର ଅସାବଧାନତା ଯୋଗୁଁ ଦୁର୍ଘଟଣା ହୋଇଥାଇପାରେ ବୋଲି ଘଟଣାସ୍ଥଳରୁ କୁହାଯାଉଛି। ଅନ୍ୟପକ୍ଷରେ ଖବର ପାଇ କବିସୂର୍ଯ୍ୟନଗର ଦମକଳ ବାହିନୀ ପହଞ୍ଚି ଆହତମାନଙ୍କୁ ପୋଲସରା ମେଡିକାଲକୁ ନେଇଥିବା ଜଣାଯାଇଛି। ପରିତାପର ବିଷୟ, ଦୁର୍ଘଟଣାସ୍ଥଳରୁ କବିସୂର୍ଯ୍ୟନଗର ମେଡିକାଲ ମାତ୍ର 7 କିଲୋମିଟର ହେଉଥିବା ବେଳେ କବିସୂର୍ଯ୍ୟନଗର ମେଡିକାଲରେ ଡାକ୍ତର ନଥିବାରୁ 20 କିଲୋମିଟର ପୋଲସରା ନିଆଯିବା ଘଟଣା ପ୍ରଶାସନର ଦୁର୍ବଳତାକୁ ପଦାରେ ପକାଇଛି। ସେପଟେ ଦୁର୍ଘଟଣାଗ୍ରସ୍ତ ଟ୍ରାକ୍ଟରରେ ନମ୍ବର ନଥିବା ଯୋଗୁଁ ଗାଡ଼ିଟି କାହାର ଅସ୍ପଷ୍ଟ ରହିଛି। ଆଠଗଡ଼ ପାଟଣାରୁ ମଜିଦ ଖାନଙ୍କ ରିପୋର୍ଟ, ଜେଏମଜେ ନ୍ୟୁଜ୍।